ଜନବିରୋଧୀ କି ଜନସେବକ, ସେଇଟା କେତେବେଳେ ପ୍ରମାଣିତ ହେବ? ତାଙ୍କ କାର୍ଯ୍ୟକଳାପରୁ ପ୍ରମାଣିତ ହେବ। ତେଣୁ ଯିଏ ବେଆଇନ କାମ କରିବ, ଯିଏ ଅନ୍ୟକୁ କଷ୍ଟ ଦେବ, ଯିଏ ଅନ୍ୟଠୁ ଏକ୍ସଟ୍ରାକ୍ଟ କରିବ, ଯିଏ ଅନ୍ୟକୁ ମିଛ କଥା କହି ପ୍ରତାରିତ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। କଥା ହେଉଛି, ଜନବିରୋଧୀ ଆଉ ଜନସେବକ ଆକୁ ନେଇକରି କଥା ଯେ ଆମେ ଯାହାକୁ ଯେତେବେଳେ ହେଲା ଯେଉଁ ରୂପ ଦେଇପାରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଜନବିରୋଧୀ କି ଜନସେବକ, ସେଇଟା କେତେବେଳେ ପ୍ରମାଣିତ ହେବ? ତାଙ୍କ କାର୍ଯ୍ୟକଳାପରୁ ପ୍ରମାଣିତ ହେବ। ଏବଂ ଯେତେବେଳେ ବର୍ତ୍ତମାନ ସୌମ୍ୟବାବୁଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଯେ ସିଏ ଓ ତାଙ୍କ ସଂସ୍ଥା ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋକମାନଙ୍କଠୁ ଜୋର ଜବରଦସ୍ତ ଠକେଇଛନ୍ତି, ମିଛ ସାର୍ଟିଫିକେଟ୍ ଦେଇକରି। ମାନେ ଆଇନ ଅନୁସାରେ ଯେକୌଣସି ଲୋକ ଯଦି ଗୋଟେ କିଛି ମିଛ ଜିନିଷ ଦେଖେଇକିରି କିଛି ଫାଇଦା ନିଏ, ତେବେ that is ସେଇଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁକରି ଯଦି ସୌମ୍ୟବାବୁଙ୍କ ସଂସ୍ଥାର ସେ ଯେଉଁ ମ୍ୟାଡ଼ାମ୍, ସେ ବୈଜୟନ୍ତୀ ମ୍ୟାଡ଼ାମ୍ ହୁଅନ୍ତୁ ବା ସୌମ୍ୟବାବୁଙ୍କ ନିର୍ଦ୍ଦେଶରେ ସେ କରିଥାନ୍ତୁ, ସେ ନିର୍ଦ୍ଦେଶରେ କରିଥିଲେ ବି ସୌମ୍ୟବାବୁ ଆବେଟମେଣ୍ଟ ଟୁ ଏ କ୍ରାଇମ୍ ସେଇ ଦଫାରେ ପଡ଼ିବେ, କିଛି ଅସୁବିଧା ନାହିଁ ସେଥିରେ। ଏବଂ ଯଦି ସେଭଳି ଭାବରେ ଘଟଣା ଘଟିନି, ତେବେ ସୌମ୍ୟବାବୁ ତ ଜଣେ ହିରୋ, ସୌମ୍ୟବାବୁଙ୍କୁ କେହି ଦୋଷ ଦେଇପାରିବେନି ଏବଂ ସୌମ୍ୟବାବୁଙ୍କୁ ସମସ୍ତେ ନିଶ୍ଚିତ ଭାବରେ ନତମସ୍ତକ ହେଇକରି ପ୍ରଣାମ କରିବେ। କିନ୍ତୁ ମୁଁ କହିବା କଥା ଯେ ସେ କଥା ନ କରିକିରି ସିଧାସଳଖ ଭାବରେ ସେ ଏନକ୍ୱାରୀର ସମ୍ମୁଖୀନ ନ ହୋଇକରି ଏବଂ ତଦନ୍ତରେ ସହଯୋଗ ନ କରିକିରି ନିଜ ଗଣମାଧ୍ୟମର ଲୋକମାନଙ୍କୁ ଏବଂ ତାଙ୍କର ଯେଉଁମାନେ ସବୁ ଅନୁଗତ ବ୍ୟକ୍ତି, ତାଙ୍କର ମାନେ ସୌମ୍ୟବାବୁଙ୍କ ସହିତ ଅତୀତରେ ଯିଏ ଥିବା ଅତି ଘନିଷ୍ଠ ଥିବା ଲୋକମାନଙ୍କୁ ଲଗେଇକିରି ସେ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ ସଂଗ୍ରହ କରୁଛନ୍ତି ଯେ ସୌମ୍ୟବାବୁ ଜଣେ ଅତ୍ୟନ୍ତ ମାନେ ବୁଦ୍ଧିମାନ ଲୋକ, ସେ ପ୍ରଫେସର ଥିଲେ, ଥାଆନ୍ତୁ, କିଛି ଅସୁବିଧା ନାହିଁ। ଜଣେ ପ୍ରଫେସର ରହିକରି ଯଦି ମର୍ଡ଼ର କଲା, ତେବେ ସେ ଦଣ୍ଡିତ ହେବନି, ଏକଥା ତ କେଉଁ ଶାସ୍ତ୍ରରେ ଲେଖା ନାହିଁ କି କେଉଁ ଆଇନରେ ଲେଖା ନାହିଁ। ତେଣୁକରି ସୌମ୍ୟବାବୁ ଯାହା ଯଦି କିଛି ଭୁଲ କରିଛନ୍ତି, ସେ ଭୁଲଟା ସେ ହୁଏତ ଭବିଷ୍ୟତରେ ସୁଧାରି ପାରନ୍ତି। କିନ୍ତୁ ବର୍ତ୍ତମାନ ସିଏ ନିଜର ଯେଉଁ ଅତୀତର ଯେଉଁ କାର୍ଯ୍ୟକଳାପ ପାଇଁ ଯଦି ସେଥିରେ କିଛି ଧର୍ତ୍ତବ୍ୟ ଅପରାଧ ଅଛି, ସେଥିପାଇଁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବାର ଯଥାର୍ଥତା ବହୁତ ରହିଛି। ଏବଂ ତାଙ୍କର ସେ ଯେଉଁ ଦୋଷ ଦୁର୍ବଳତାକୁ ଧରିବା ପାଇଁ ବର୍ତ୍ତମାନ EOW ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେଇଟାକୁ EOWର କାର୍ଯ୍ୟକଳାପକୁ କେବେ ହେଲେ ଆମେ ତାକୁ କେବେ କହିପାରିବାନି ଯେ ଏଇଟା ହେଉଛି ଉଦ୍ଦେଶ୍ୟମୂଳକ ଏବଂ ରାଜନୈତିକ ଅଭିସନ୍ଧି। EOW କେବେ ହେଲେ ରାଜନୀତି କରନ୍ତିନି। EOW ହେଲା ଗୋଟେ ଏନକ୍ୱାରି ସଂସ୍ଥା ଏବଂ EOW ଯଦି କୌଣସି ରାଜନୈତିକ ଅଭିସନ୍ଧି ନେଇକରି କରୁଥାଏ ବୋଲି ପ୍ରମାଣିତ ହେବ, ତେବେ ନିଶ୍ଚିତ ଭାବରେ ସେ ସଂସ୍ଥା ଉପରେ ଜନସାଧାରଣଙ୍କର ଆସ୍ଥା ତୁଟିଯିବ। ତେଣୁକରି EOW ବର୍ତ୍ତମାନ କ'ଣ କରୁଛନ୍ତି ନା, ତାଙ୍କର ବିଭିନ୍ନ ପର୍ଯ୍ୟାୟରେ ସେ ଜନସାଧାରଣଙ୍କୁ ଆଉ ମିଡ଼ିଆକୁ ସେ ବ୍ରିଫ୍ କରୁଛନ୍ତି ଯେ ଏଇଆ ଏଇଆ ହେଇଛି, ଆମେ ଏତିକି ଜଣଙ୍କର ଘର ଡକୁମେଣ୍ଟ ଖାନତଲାସ ଦେଖିଲୁଣି, ଭେରିଫାଏ କଲୁଣି, ଇତ୍ୟାଦି ଇତ୍ୟାଦି। ଯାହା EOW କୌଣସି କଥା ଗୋପନ ରଖୁନାହାନ୍ତି। କିନ୍ତୁ EOW ଗୋଟେ ନର୍ମ ଭିତରେ ଦେଇକି ଯିବା କଥା ଏବଂ EOW ଯେପର୍ଯ୍ୟନ୍ତ ନିଜର ନର୍ମ ପାଳନ କରୁଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ କରୁଛନ୍ତି, ତେବେ EOWକୁ ବି ଆମେ ସିଏ ଗୋଟେ ପକ୍ଷପାତିତା ଅବଲମ୍ବନ କରୁଛନ୍ତି ବୋଲି ଆମେ ତାକୁ ଅଭିଯୋଗ କରିପାରିବାନି ତାଙ୍କ ବିରୁଦ୍ଧରେ। ସିଏ ବର୍ତ୍ତମାନ ଯେହେତୁ ବେପାର କରୁଛନ୍ତି, ନିଜର ଲାଭ ପାଇଁ ସିଏ ପ୍ରକୃତରେ ଧମକାଉଛନ୍ତି କି ନ ଧମକାଉଛନ୍ତି ତା ତ ଆମେ ଜାଣିନେ। ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ହୋଇଛି, ସେ ଅଭିଯୋଗ ଗୁଡ଼ାକର ତଦନ୍ତ ହେବା ଉଚିତ। ଏବଂ ସିଏ ଯଦି ପ୍ରକୃତରେ ଯେଉଁ ମାନେ ତାଙ୍କର ଯେଉଁମାନେ ସବୁ ନେଇଛନ୍ତି, ତାଙ୍କଠୁ ଘର କିଣିଛନ୍ତି, ସେମାନଙ୍କୁ ଯଦି ସେ କୌଣସି ବେଆଇନ ଭାବରେ ଧମକାଉଥାନ୍ତି ବା ବେଆଇନ ଭାବରେ ତାଙ୍କଠୁ କ'ଣ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଥାନ୍ତି, ତେବେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ଏଥିରେ ସନ୍ଦେହ ନାହିଁ। ନାଇଁ, କଥା ହେଉଛି ଯେ ତପନ ମହାନ୍ତିଙ୍କ ପୁଅ ସୌମ୍ୟବାବୁଙ୍କ ଝିଅକୁ ବାହା ହେଇଛି, ଏକଥା ସମସ୍ତେ ଜାଣିଛନ୍ତି। ପ୍ରକୃତରେ ଯଦି ତପନ ମହାନ୍ତି ସମ୍ବାଦର ଭୟ ଦେଖାଉଥିବେ ଲୋକମାନଙ୍କୁ ଏବଂ ତାଙ୍କ କ୍ରେତାମାନଙ୍କୁ, ତେବେ ସେଇଟା ପ୍ରମାଣିତ ହେବା ଉଚିତ। ଏବଂ ଯଦି ପ୍ରମାଣିତ ହେବ, ତେବେ ତପନ ମହାନ୍ତି ନିଶ୍ଚିତ ଭାବରେ ଦଣ୍ଡିତ ହେବାର ନିହାତି ଆବଶ୍ୟକତା ଅଛି। କାରଣ କୌଣସି ଲୋକ ଆମ ଭାରତବର୍ଷରେ ବା ପୃଥିବୀରେ ଆଇନଠୁ ଉର୍ଦ୍ଧ୍ୱରେ ନୁହଁ। ତେଣୁ ଯିଏ ବେଆଇନ କାମ କରିବ, ଯିଏ ଅନ୍ୟକୁ କଷ୍ଟ ଦେବ, ଯିଏ ଅନ୍ୟଠୁ ଏକ୍ସଟ୍ରାକ୍ଟ କରିବ, ଯିଏ ଅନ୍ୟକୁ ମିଛ କଥା କହି ପ୍ରତାରିତ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।